ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦେଇ ଶିକ୍ଷାର ବିକାଶ ସହ ବର୍ତ୍ତମାନର ବିଜ୍ଞାନ ଯୁଗରେ ଅତ୍ୟାଧୁନିକ ପଦ୍ଧତିରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ବ୍ୟବସ୍ଥା କରିବାକୁ ଆହ୍ୱାନ କରିଛନ୍ତି। ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ଏକ ମାଇଲଖୁଣ୍ଟ ଅଟେ। ଏହି ଶିକ୍ଷା ଅନୁଷ୍ଠାନରେ ଶିକ୍ଷା, ସଂସ୍କାର, କଳା ଓ ସଂସ୍କୃତି ଭଳି ଅନେକ ଶିକ୍ଷା ପ୍ରଦାନ କରାଯାଏ ବୋଲି ମଞ୍ଚାସୀନ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର କିସ୍ ମହାବିଦ୍ୟାଳୟର ଅଧ୍ୟାପିକା ଦେବହୁତି ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ପରିଚାଳନା କମିଟି ସଭାପତି ବିଶ୍ୱଜିତ ପାଢ଼ୀ, ଯୁକ୍ତ ଦୁଇ ଅଧ୍ୟକ୍ଷ ରଣବୀର ସିଂ ଓ ବ୍ୟଙ୍ଗକବି ବିରଞ୍ଚି ନାରାୟଣ ମୁଣ୍ଡ ଯୋଗ ଦେଇଥିଲେ। ଛାତ୍ର କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଗୀତାଶ୍ରୀ ପ୍ରିୟମ୍ବଦା ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସବୁଜିମା ପୁସ୍ତକ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସବୁଜିମା ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି ମହାବିଦ୍ୟାଳୟର ପୂର୍ବତନ ତିନି ଜଣ ଛାତ୍ରଛାତ୍ରୀ ଚଳିତ ସିଭିଲ୍ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସେମାନଙ୍କୁ ଉପଢୌକନ ଦେଇ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଓ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ସାଂସ୍କୃତିକ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ଗୀତରେ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅତିଥିମାନେ ଗୀତ ଓ ବାଜାର ତାଳେ ତାଳେ ତାଳ ମିଶାଇ ନାଚି ଉପଭୋଗ କରିଥିଲେ। କଣ୍ଠଶିଳ୍ପୀ ଉମାକାନ୍ତ ବାରିକଙ୍କ ସହ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବଂଶୀବାଲେ କହ୍ନୈୟା ମୋର ଗୀତ ଗାଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
47th ବାର୍ଷିକ ଉତ୍ସବ ଅଛି। ଏହି ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ବିଧାୟକ, ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ଅତିଥି କଲେକ୍ଟର ମହୋଦୟ ମଧ୍ୟ ଥିଲେ। ଆଜି ଘୋଷଣା କଲେ ମାନ୍ୟବର ବିଧାୟକ, 120ଟି କମ୍ପ୍ୟୁଟର ଦେବେ କଲେଜକୁ, ଯଦ୍ୱାରା କି ପିଲାମାନେ ବାହାରେ ଯାଇ ପରୀକ୍ଷା ଦେଉଛନ୍ତି, ଆମ ନିଜ କଲେଜରେ ଦେଇପାରିବେ ଏବଂ ଯାହା ଖର୍ଚ୍ଚାନ୍ତ ହେଉଛନ୍ତି ପିଲାମାନେ, ସେଇ ଖର୍ଚ୍ଚରୁ ବଞ୍ଚିବେ ଏବଂ ହଇରାଣରୁ ବଞ୍ଚିବେ। ମୁଁ ସାଧୁବାଦ ଦେବି ମାନ୍ୟବର ବିଧାୟକଙ୍କୁ ତାଙ୍କର ଏଇ ପଦକ୍ଷେପ ପାଇଁ। ଧନ୍ୟବାଦ।
କ'ଣ ଆପଣ ଏଇଟା କହିବେ ସାର୍?
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ, ସେଥିରେ ମୁଁ ଯୋଗଦାନ କରିକି ନିଜକୁ ଗର୍ବିତ ଅନୁଭବ କରୁଛି ଏବଂ ମୁଁ ମୋର ସେଇ ଛାତ୍ର ଜୀବନକୁ ଫେରି ଯାଇଥିଲି କିଛି ସମୟ ପାଇଁ। କାରଣ ଯଦି ଯୁବସୁଲଭ ଗୁଣ ବୟସ ନିର୍ବିଶେଷରେ ଯଦି କେହି ଉଦ୍ରେକ କରିବାର ଅଛି, ତାହେଲେ ସେ ନିଶ୍ଚୟ କେବେ କେବେ ମହାବିଦ୍ୟାଳୟକୁ ବୁଲି ଆସିବା ଦରକାର। ମୁଁ ଆଜି ଅନୁପ୍ରାଣିତ ହେଲି, ମୁଁ ଅନୁପ୍ରାଣିତ କରିନି, ମୁଁ ଏ ବାର୍ଷିକ ଉତ୍ସବରେ ଯୋଗଦାନ କରିକି ନିଜେ ଅନୁପ୍ରାଣିତ ହେଲି। ମୁଁ ହଜି ଦେଇଥିବା ମୋର ମହାବିଦ୍ୟାଳୟ ଦିନକୁ ଆଉ ଥରେ ଫେରି ପାଇଲି। ହଜିଥିବା ଜିନିଷକୁ ପାଇବାର ଯେଉଁ ମାଦକତା ଥାଏ, ତାଠାରୁ ଆଉ ବଡ଼ ପ୍ରାପ୍ତି କିଛି ନଥାଏ। ମୁଁ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ କଥା କହିଲି, ତୁମର ପେଟ ଚାଖଣ୍ଡକ ପାଇଁ ତୁମେ ତୁମର ମେଧାକୁ ତାଲିମ କର ମନା, ତୁମର ପେଟ ଚାଖଣ୍ଡକ ପାଇଁ ତୁମେ ତୁମର ମେଧାକୁ ନିଲାମ କର ମନ ନାହିଁ, କିନ୍ତୁ ମଣିଷ ପଣିଆକୁ କେବେ ନିଲାମ କରିବ ନାହିଁ। ଏଇ ହେଉଛି ମୋର ତାଙ୍କ ପ୍ରତି ସନ୍ଦେଶ। କାରଣ ଆମେ କେହି କାହାକୁ ଉପଦେଶ ଦେଇପାରିବା ନାହିଁ। ଉପଦେଶ ଦେବା ପାଇଁ ହେଲେ ସେଇ ସ୍ତରର ଜଣେ ହେବା ଉଚିତ। ତେଣୁ ତାଙ୍କୁ ମୁଁ ସନ୍ଦେଶ ଦେଲି ଯେ ତୁମ ମେଧାକୁ ନିଲାମ କର, କିନ୍ତୁ ମାନବୀୟ ଗୁଣକୁ, ମାନବୀୟ ସତ୍ତାକୁ କେବେ ବି ନିଲାମ କରିବ।
Thank you sir.
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।